ଚାଲିଛୁ ବୁଲିବା ପାଇଁ। ହାଇ, ନମସ୍କାର।
ହାଇ, ଗୁଡ୍ ଇଭିନିଂ। କଣ ଏଇଟା? ଆଜି ସପ୍ତମୀ।
ବାବୁ ଭାଇଙ୍କ ଗେଟଅପ୍ ଦେଖନ୍ତୁ।
ଗୁଡ୍ ଇଭିନିଂ।
ବାବୁ ଭାଇ ତାଙ୍କର ଗୋଟେ କୁର୍ତ୍ତା ବାହାର କରିଦେଇଛନ୍ତି ବହୁତ ଦିନ ତଳର।
ଗୁଡ୍ ଇଭିନିଂ।
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ବାବୁ ଭାଇଙ୍କର ଦେଖନ୍ତୁ କୁର୍ତ୍ତା, ଫ୍ୟାନ୍ସି କୁର୍ତ୍ତା ବାବୁ ଭାଇ ପିନ୍ଧିଛନ୍ତି, ପୁରା ରେଡି ନାଣ୍ଡୁ ମୁଣ୍ଡୁ ହେଇକିରି। ଆମେ ଚାରି
ମା ମତେ ଦିଥର ମାରିସାରିଲେଣି।
ମାରିଲୁ କାଇଁ ତାକୁ? ହେକ୍ ହେକ୍।
ହାପି ସପ୍ତମୀ। ଆପଣମାନେ ବି ବୁଲାବୁଲି କରନ୍ତୁ, ଆମେ ବି ଆଜିଠୁ ବୁଲାବୁଲି ଷ୍ଟାର୍ଟ।
ଆଜିଠୁ ଆମର ବୁଲାବୁଲି ହେଲାଣି।
ଆମେ ମାଡ଼ଗୋଳ ଗଣିବ, ଇଏ ଚାରିଥର ମାରିଲା, ମୁଁ ଚାରିଥର ମାରିଲି।
ତ ଫ୍ରେଣ୍ଡସ୍, ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମା ଦେବୀଙ୍କ କୃପାରୁ। ଆଉ 2 ବର୍ଷ ପରେ ଦେବୀଙ୍କୁ ଦେଖିବା ପାଇଁ ଆମକୁ ସୌଭାଗ୍ୟ ମିଳିଛି। ତ ଆମେ ହାତ ଛଡ଼ା କରୁନୁ। ଚିନୁ ଆକ୍ଚୁଆଲି ଭିଡ଼କୁ ଆଭଏଡ଼ କରୁଛି, ଭିଡ଼ ହେଇଥିବ ପ୍ରବଳ ବୋଲି। ତ ସେ କହିଲା ତମମାନେ ଯାଅ। ତ ଆମର ଆଜି କିଛି ପ୍ଲାନ୍ ନଥିଲା। ଏମାନେ ବାହାରିଥିଲେ ବର୍ଷା ହେରିକା ଯିବେ ବୋଲି କ'ଣ ସକାଳେ ରସୁଲଗଡ଼, ତାପରେ ଭିଡ଼କୁ ଡରିକିରି ଆଉ ଛୁଆ ବର୍ଷା ନେଇକିରି ଆଉ ଗଲାନି, ଏମାନଙ୍କୁ ସାହସ କଲାନି। ତ ମୁଁ କହିଲି ପିଲା ଗୁଡ଼ା ପୂଜା ଦେଖିବାକୁ ତ ପିହୁ ଆଇଛି, ତାପରେ ସମସ୍ତେ ଚାହିଁଛନ୍ତି ସେଇ ପୂଜାକୁ। ତ ମୁଁ ଏମାନଙ୍କୁ ନେଇକି ଯାଉଛି ଶହୀଦନଗର ପୂଜା ଦେଖେଇବାକୁ। ଅଛି ପାଖରେ, ମାନେ VIP card ଅଛି, ପିଲାମାନେ ଏଣ୍ଟ୍ରି କରିବେ ଭଲସେ। ଆଉ ଦେଖିବା କ'ଣ କେତେ ଚନ୍ଦଉଛନ୍ତି, କ'ଣ କରୁଛନ୍ତି, ସେଇଠି ଗଲେ ଦେଖାଯିବ। ମୁଁ ଭାବିଥିଲି ମୋ ଗାଡ଼ି ନେଇକି ଯିବି, ଜଣକୁ ମୋ ପଛରେ ବସେଇବି। ମୁଁ କହିଲି ଏମାନେ ପୁଣି ତାଳମେଳ ଖାଇବନି, ଏମାନେ ପୁଣି ଟାଉନ୍ ବସ୍ ଆଜି ଚାଲୁନି, ସନ୍ଧ୍ୟା ହେଇଗଲେ ମୋ ବସ୍ ଚାଲୁନି, ଏ ଯେଉଁ ଭିଡ଼କୁ ଆଭଏଡ଼ କରିବା ପାଇଁ ବୋଧେ ସେଇଥିପାଇଁ କି କ'ଣ କେଜାଣି। ତ ଆମେ ଯିବୁ ଅଟୋରେ, ଅଟୋ ଷ୍ଟାଣ୍ଡ ଯାଇ ଚାଲିକି ଯାଉଛୁ। ତେଣୁକରି ମୁଁ ଗାଡ଼ି ନେଲି। ମୁଁ କହିଲି ଏମାନେ କିଏ କେଉଁଠି ଯାଇ ପହଞ୍ଚିବ ଭିଡ଼ରେ, ମୁଁ ଆଉ ଜାଣିପାରିବିନି। ତ ଚାଲନ୍ତୁ, ମନରେ ଗୋଟେ ବହୁତ ସାରା ଶ୍ରଦ୍ଧା ଆଉ ଭକ୍ତି ସହିତ ଯିବା, ମାଆଙ୍କୁ ଦର୍ଶନ କରିବା। ଏମିତି ଆଉ ସେ କରୋନା ଭଳି ସିଚୁଏସନ୍ ନ ଆସୁ, ଭଲସେ ପୂଜା ହଉ। ଭୁବନେଶ୍ୱରରେ ପୁରା ଧୁମଧାମ ପୂଜା, ପୁରା ଧୁମଧାମ ପୂଜା ହେଉଛି। ପୂଜାର ମାହୋଲ ପୁରା ଚାରିଆଡ଼େ। ଆମ ଘର ପାଖରୁ ତ ପୁରା ମଣ୍ଡପ, ଆମ ଘର ପାଖରେ ମଣ୍ଡପ ଆରମ୍ଭ ହେଇଯାଇଛି। ଆଉ ଆମେ ଏଇଠୁ ଦେଖି ଦେଖିକା ଘର ପାଖ ମଣ୍ଡପ ଦେଖି ଦେଖିକା ଯିବୁ ଶହୀଦନଗର ଯାଏ। ଚାଲନ୍ତୁ ଟିକେ ଟିକେ ଆପଣମାନଙ୍କୁ ଦର୍ଶନ କରିଦେବି। ଆପଣମାନେ ତ ନିହାତି ଦର୍ଶନ କରିଥିବେ, ସପ୍ତମୀ ପୂଜା କରୁଥିବେ। କାଲି ହେଉଛି ମଣ୍ଡପରେ ଅଷ୍ଟମୀ। ତ ଆଉ ଗପିବିନି, ଚାଲନ୍ତୁ। ପିଲେ ମୋର ଝୁଲିଲେଣି। ମୁଁ କହିଥିଲି ମାମୁଁ ଜଣକୁ ଧରିବ ଆଉ ବର୍ଷା ଜଣକୁ ଧରିବ, ମୁଁ କାହାକୁ ଧରିବିନି, ମୁଁ ଖାଲି ପଛେ ପଛେ ଯିବି। ତ ସେମାନେ ସେଇଆ ଧରା ଧରି, ମାମୁଁ ତାର ଧରିକି ଯାଉଛି, ସେପଟେ ବର୍ଷା ତାକୁ ଧରିକି ଯାଉଛି। ଆଉ ଆମ ଘର ପାଖରୁ ପୂଜାର ସବୁ ଲାଇଟ୍ ଲଗାଇବା ଆରମ୍ଭ ହେଇଯାଇଛି। ଆଗକୁ ଅଛି ପୂଜା, ମାନେ ଆଗଟାରେ ମଣ୍ଡପଟା। ଆମ ଘର ପାଖ ମଣ୍ଡପ ଏଇଟା। ଚାଲିଲୁ ଆମେ। ମୁଁ 4 କହିଦେଇଥିଲି, ଆମେ 5 ଆକ୍ଚୁଆଲି। ଅଟୋରେ କାନ ଗଣେଇ ଯାଉଛି ଆଗ। ବହୁତ ବହୁତ ଭିଡ଼, ଆଉ ରିଜର୍ଭ କରିକି ହିଁ ଆମେ ଯାଉଛୁ। ଲାଇନ୍ ଅଟୋ କିଛି ମିଳୁନି, ମୋ ବସ୍ ବି ନାହିଁ। କେତେ ଭିଡ଼ ଦେଖନ୍ତୁ। ରସୁଲଗଡ଼ ପୂଜା ଆରମ୍ଭ ହେଇଗଲା। ସେଇଠି ସବୁ କେତେ ଭିଡ଼, କେତେ ଭିଡ଼। ପହଞ୍ଚିଗଲୁ। ସଜା ପୂର୍ବ ଯୋଉ ଦେଖାଉଥିଲି ଭିଡ଼ ଯେ ରସୁଲଗଡ଼ ଛକ ପ୍ରବଳ ପ୍ରବଳ ଭିଡ଼ ଥିଲା ଯେ ଗାଡ଼ି ହଲୁନି ପୁରା। ଆମେ ବି ମାନେ ପୁରା ପୂଜା ପୂର୍ବରୁ ଓହ୍ଲେଇଛୁ, ମାନେ ମଣ୍ଡପ ପୁରା ବହୁତ ପୂର୍ବରୁ ଓହ୍ଲେଇଛୁ। ଏତେ ଜାମ୍। କୋଉ ହିସାବରେ ଜାମ୍ ଦେଖନ୍ତୁ। ବିରାଟ ବଡ଼ ସୁନ୍ଦର ଗେଟ୍ ହେଇଛି ମାଙ୍କ, ମାନେ କାଳୀ ମାଙ୍କର।
ଏଇଟା ନ୍ୟାଚୁରାଲ ଲାଗୁଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ।
ମୋ ଫୋନରେ ଫଟୋ ଉଠେଇ ଦିଅ, ମୋ ଫୋନରେ।
ହଁ,
ଆଉ ଟିକେ ପଛକୁ ଯାଅ। ହଁ, ସେଇଠି ଛିଡ଼ା।
ପିଲାଙ୍କର ଆମର ଫଟୋ ଉଠା କିଛି ସରିଲା। ଏବେ ଯିବୁ ଆମେ ମଣ୍ଡପ। ଚାଲ ଠାକୁରଙ୍କୁ ଦର୍ଶନ କରିଦବା, ତାପରେ ଆଉ କୁଆଡ଼େ।
ପୁରା ଠାକୁରଙ୍କ ଚାନ୍ଦି ମେଢ। ଦର୍ଶନ କେମିତି କଲ? ଦର୍ଶନ କେମିତି କଲ? ପାଟିକି ଶୁଭୁନି। ବଢିଆ ଦର୍ଶନ ହେଇଗଲା ଆମର, ବଢିଆ ଦର୍ଶନ ହେଇଗଲା। ସବୁ ମିରର ପଡ଼ିଛି, ଇଲେକ୍ଟ୍ରୋନିକ ମିରର ବୋଧେ ସାୟଦ, ମୋର ଆଇଡ଼ିଆ ନାହିଁ, ଜାଣିନି ମୁଁ, ଆପଣମାନେ ଜାଣିଥିବେ। ବଢିଆ ଲାଗୁଛି, ସୁନ୍ଦର ଲାଗୁଛି ମିରର ଗୁଡ଼ା। ତ ସେଇ ଯୋଉ ରାମଦୋଳି ପଡ଼ିଛି, ଆମ ଛୁଆ ପୁରା ଗୋଟେ କି ଅନେଇଛନ୍ତି ତା ଭିତରେ ବସିବେ ବୋଲି। ମତେ ତାକୁ ଦେଖିକି ଭୟ ଲାଗୁଛି। ଏମାନେ ସବୁ ଦେଖିଗଲେ ମିରର। ତାଙ୍କର ଷ୍ଟାର୍ଟିଂ ଅଛି 3000ରୁ, 3000ରୁ 15,000 ଯାଏଁ। ଏଗୁଡ଼ା 3000 ନାଇଁ? ଏଇଟା 3000, ଏଇଟା 15,000। କଣ ପାଇଁ ବେଶୀ ତାର କ'ଣ ବ୍ଲୁଟୁଥ୍ ଏଗୁଡ଼ା ସବୁ ଅଛି,
ବ୍ଲୁଟୁଥ ଅଛି, ଗୀତ ବାଜେ, ଡିମର।
ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍। ଆଉ
ଆଉ ତ ଡିମର ଅଛି ଆଉ।
ଏଇଟା ହେଉଛି 15,000। ତ ଯାହାଙ୍କର ଦରକାର ପଳେଇ ଆସିବେ, ଏଇଠି ମଣ୍ଡପରେ ପଡ଼ିଛି ସବୁ 3000ରୁ 15,000 ଭିତରେ।
ଚାଲିଥାନ୍ତା ଏଇଟା ଭଲ ହେଇଥାନ୍ତା।
ୟୁଟ୍ୟୁବ କହୁଛି, ୟୁଟ୍ୟୁବ ଚାଲିଥିଲେ ଏଇଥିରେ ଭଲ ହେଇଥାନ୍ତା।
ହଁ, ୟୁଟ୍ୟୁବ ଦେଖିଥାନ୍ତା ଏଥିରେ। ଏଇଟା ପୁରା ସେନ୍ସର ବାଲା, ମାନେ ବାଥରୁମ୍ ଜଣେ ଏଣ୍ଟ୍ରି କଲା ମାନେ ଜଳିବ, ବାଥରୁମ୍ ଏଣ୍ଟ୍ରି କଲା ମାନେ ଜଳିବ। ପ୍ରସାଦ ବଣ୍ଟା ହଉଛି, ଆମ ପିଲାମାନେ ପ୍ରସାଦ ଖାଇଲେ। ଚୁଡ଼ା ଘଷା ବୁନ୍ଦି। ଦୌଡ଼ିଲେ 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 ମାନେ। ସେପଟୁ ଚାଲିଗଲେ ଆମ ପିଲା ଏପଟୁ, ସେପଟେ ତାଙ୍କର କ'ଣ ମନକୁ ଗଲାନି, କ'ଣ ସବୁ ଦେଖିବେ କେଜାଣି। ଖାଲି ମୁଦି ପାଖରେ ମାତିଛନ୍ତି। ଆଉ ଏଇଠୁ ନିଅ, ଭଲ ଲାଗୁଛି। ଷ୍ଟାର୍ଟିଂ ହେଲା ଏମାନଙ୍କର ପାଓ ଭାଜିରୁ। ପାଓ ଭାଜି ଷ୍ଟଲ୍ ଏଠି ଲାଗିଛି।
ଆପଣ?
ମୁଁ ଖାଇବିନି, ତମେ ଖାଅ। ନା, ଜମା ଖାଇବି ନା, ନା ନା, ତମେ ଖାଅ। ଏଇଠି ହଲିବନି, ମୁଁ ଆଉଛି। ମୋମୋ ଡିମାଣ୍ଡ ଅଛି, ମୁଁ ଯାଉଛି ୱାଓ ମୋମୋ ଆଗ ତରା ଆଣିବି। ଥା।
ସସ୍ କାଇଁ? ସସ୍ ମାଗେ।
ନା ମୁଁ
ତ ପାଓ ଭାଜି ଆଉ ୱାଓ ମୋମୋର ମୋମୋ ଖାଇକି ଏମାନେ ଆଇଛନ୍ତି, ପୁଣି ଆଇସ୍କ୍ରିମ୍ ପାଖକୁ ଗଲେଣି।
ଭାଗ ଦୌଡ଼ ଅଲ୍ the time
ଆର ଚକୋଲେଟ୍, ଆର ବଟରସ୍କଚ୍, ତାର ଚକୋଲେଟ୍, ଆର ପିସ୍ତା। ସେଇ ଖାଲି ଜାଗା ଉଠେଇ ଖାଅ, ଯାଅ।
ଏଇଟା ନା ଚକୋଲେଟ୍ ଖାଇବୁ?
ଏମାନେ ଖାଇଦେଲେ। ଏଇଟା ଚିନୁ ପାଇଁ ପାର୍ସଲ ଯାଉଛି ମୋମୋ ଆଉ ଷ୍ଟଲ୍। କ'ଣ ଆପଣମାନେ ଖୁସି ତ ନା ଦୁଃଖୀ? ଗୁପଚୁପ ଡିମାଣ୍ଡ ରହିଲାଣି, ଗୁପଚୁପଟା ଆର ଡିମାଣ୍ଡ ରହିଲାଣି। ଗୁପଚୁପ ଖାଇବ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଓ ଦେ ଆଉ ଗୋଟେ ମୋମୋ।
ଆଉ ଗୋଟେ ମୋମୋ ଖାଇବେ କହିଲେ ପନିର ବାଲା। ବଦମାସ ଛୁଆ, ଚାଲ ଏଠି ଚାଲ। ତାଙ୍କୁ କୁହ ପନିର ମୋମୋ ଗୋଟେ। ମାନେ ଗୋଟେ ପନିର ମୋମୋ ବାଟିଦେଲେ।
ରହ ଦେଖ।
ପୁଣି ଆଇଲେ ଏମାନେ, ମୋମୋ ଖାଇଲେ। କ'ଣ ଏଇଟା? ଭେଜ୍ ଦାର୍ଜିଲିଂ ମୋମୋ, ପନିର ମୋମୋ ସରିଯାଇଛି।
ହାତରେ ଖାଇଲେ ଚାମଚ କମେ
ହାତରେ ଖାଅ, ହାତରେ ଖାଅ, ସେଇଟା ସସ୍ ଖାଇବ। ଆଉ ବର୍ଷା ବାବୁ ଯାଇଛନ୍ତି ଲଙ୍କା ଚପ୍ ଖାଇବାକୁ, ମିଳିଲା କି ନାହିଁ କେଜାଣି।
1, 2, 3, 4, 5, 1, 2।
ସେମାନେ ମୋମୋ ଆଉ ଆଇସ୍କ୍ରିମ୍ ଆଉ ପାଓ ଭାଜି ଖାଇ ଦେଇକି ଯାଇ ବୁଲୁଛନ୍ତି କୋଉ ଭିତରେ। ଏଇ ଦି ଜଣ ଥିଲେ ଲାଷ୍ଟକୁ ମତେ ଏଇଠି ଆହୁରି ମୋମୋ ଖାଇବୁ। ଖାଉନୁ, ତୁ ବି ଖାଉନୁ, ମୁଁ ଧରିଛି ଦେ।
ତ ଏଇଟା ଗରମ ଅଛି।
ହାତରେ ଖା, ସେଥିରେ କ'ଣ ଖାଇ ହବ?
ଆଉ ଚାମଚ କମେ ଆସିଛି।
ଏଇଟା ସସ୍ ଖାଇବାକୁ ଦେଇଛନ୍ତି। କେମିତି ଲାଗୁଛି ମୋମୋ ଖାଇକି? ମାନେ ଏମାନେ ପୁରା ପବିତ୍ର ହେଇଯାଉଛନ୍ତି, ଯେମିତି ଗଙ୍ଗାରେ ସ୍ନାନ କଲା ଭଳିଆ।
କୋରିଆନ।
ଏଇଟା ଗରମ ଗରମ ଟିକେ ରହିକିରି ଖାଅରେ, କିଏ ନେଇଯାଉନାହାନ୍ତି ତମର ରେ।
ଧୀରେ ଧୀରେ ଭାଇ, ଏତେ ଚୁପ ଚୁପି ଖାଇ।
ରହ, ତରତର କାହିଁ ହଉଛୁ? ଗରମ ସମ୍ଭାଳି ପାରୁନୁ,
ସବର କରୋ, ସବର ସବର, ଧୀରେ ଧୀରେ ଖାଅ।
ଥଣ୍ଡା କରି ଖା।
ସେ ସଙ୍ଗା ଅଛି। ଚାଲୁ, ମୁଁ ଗରମ ଖାଇଦଉଛି, ତୁ ଗରମ ଖାଇପାରିବୁ ନା? ତୋର କଥା।
କ'ଣ ହଉଛନ୍ତି ଦେଖନ୍ତୁ ଦି ଭଉଣୀ ଯାକ। ତ ଫ୍ରେଣ୍ଡ, ସେମାନଙ୍କର ମାନେ ପୂଜାରେ ଧୁମ୍ ଧୁମ୍ ଖାଇବା ଆଉ ଧୁମ୍ ବୁଲା ହେଇଗଲାଣି।
ମୁଁ କିଛି କିଣି ପାରିଲିନି।
ସେ କିଛି କିଣି ପାରିଲାନି। ଆଉ କୁହୁ ତା ପିହୁ ତାର ଗୋଟେ କ'ଣ ପି ବାଲା, ପି ନେମ୍ ବାଲା ଲକେଟ୍ ଆଣିଛି। ବର୍ଷା ତାର ଗୋଟେ ଗିଟାର ବାଲା ଲକେଟ୍ ନା ଚେନ୍ କ'ଣ ଆଣିଛି ନା କ'ଣ। ଆଉ ତାଙ୍କର ଆହୁରି ବାକି ଅଛି ତାଙ୍କ ମାମା ବାପା ସାଙ୍ଗରେ। ମୋ ସାଙ୍ଗରେ କ'ଣ କ'ଣ ମତେ ପୁରା ଚନ୍ଦା କରିସାରିଲେଣି, ପକେଟ୍ ପୁରା ଚୂନ ଲଗେଇ ସାରିଲେଣି।
ଆହୁରି ଆହୁରି ଅଛି।
ଆହୁରି ଅଛି ବାକି। ତ ଲଙ୍କା ଚପ୍ ଖାଇବାକୁ ଯାଇଛନ୍ତି ଆମର ବର୍ଷା ବାବୁ ଯେ ଏତେବେଳେ ଆସୁନାହାନ୍ତି। ଆମେ ଏଠି ଏମାନେ ଠିଆ ହେଇକି ମୋ ଠାରୁ ଆହୁରି ଗୋଟେ ପ୍ଲେଟ୍ ମୋମୋ ଚଲେଇ ସାରିଲେ। ପନିର ମୋମୋ ଖାଇଥିଲେ, ପନିର ମୋମୋ ସରିଗଲାଣି, ହେଇପାରିଲାନି। ଟାଇମ୍ ଆସି ହେଲାଣି, ଆମେ 6ଟା ବେଳେ ବାହାରିଥିଲୁ, ଟାଇମ୍ ଆସି ହେଲାଣି 8ଟା 8:30 ହେଲାଣି, 8:30 ହେଲାଣି।
ମା ଯିବା ଟେଲର ଟେଲର।
ଚିନୁ ପାଇଁ ପାର୍ସଲ ନେଇଯାଇଛି। ତାପରେ ଦେଖିବା ଆଉ ଘରେ କ'ଣ ଖାଇବା ପିଇବା।
ଆସୁନାହାନ୍ତି କଣ?
ଏଇ ଚାଲ ତାଙ୍କ ଯିବା ପାଟି କରିବା।
ଆହୁରି ଜଣଙ୍କର ଗୁପଚୁପ ବାକି ଅଛି, ଏତେ ଗୁପଚୁପ ଆଉ ଥିବ କି ନାହିଁ କେଜାଣି,
ସେ ତ ଆସୁନାହାନ୍ତି ଲେଟ୍ କରୁଛନ୍ତି।
ନଥିଲେ ଆଉ ଗୋଟେ ଦିନ ଖାଇବୁ ଆଉ କ'ଣ।
ହଁ,
ତ ଆମର ତ ଧୁମ୍ ହେଇଗଲା ସପ୍ତମୀ ବୁଲା, ଧୁମ୍ ହେଇଗଲା ଧୁମ୍।
ଆଇ, ମୁଁ କିଛି କିଣି ପାରିଲିନି।
ତ ହାପି ଅଷ୍ଟମୀ ଆଜିଠୁ ସମସ୍ତଙ୍କୁ, ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ପ୍ରତିବର୍ଷ ଆସି ସମସ୍ତଙ୍କୁ ପୁରା ମାନେ ଖୁସି, ଆଉ ଯୋଉ ଗୋଟେ ଖୁସି ପୂଜା ଆସିଲେ ଯୋଉ ଖୁସି 2 ବର୍ଷ ହେଲା ନଥିଲା, 2 ବର୍ଷ ତଳେ କରୋନା ପାଇଁ, ଏ ବର୍ଷ ବହୁତ ଖୁସି ଲାଗୁଛି। ସମସ୍ତେ ପୁରା ଘରୁ ବାହାରି ଆସିଛନ୍ତି ବୁଲିବା ପାଇଁ।
ମାନେ ଏତେ ଭିଡ ଯେ ମାନେ ଟ୍ରାଫିକ ପୁରା ମାନେ
ପ୍ରବଳ ଭିଡ଼, ପ୍ରବଳ ଗରମ ହଉଛି, ପ୍ରବଳ ଭିଡ଼। ମୁଁ ସେ ଦୋଳି ଫୋଳି ପାଖରୁ କେମିତି ଏମାନଙ୍କୁ ଧରିକି ଆସିବି ବୋଲି ବାଟ ପଡ଼ିଲାନି। ଏମାନେ ଦୋଳି ବି ବସିବେ ବସିବେ କହୁଥିଲି, ମୁଁ ସେଇଠି ଟିକେଟ୍ କରିବାକୁ ବାହାରିଛି, ଆଉ ବସିବାକୁ ରାଜି ହେଲେନି, ପଳେଇ ଯାଇଛନ୍ତି। ଗରମରେ ଅସ୍ତବ୍ୟସ୍ତ ହେଇ ବାହାରି ପଳେଇ ଯାଉଛନ୍ତି। ରହିଲାନି କ'ଣ ପାଇଁ? ଦୋଳିରେ ବସିଥାନ୍ତ ରାମଦୋଳିରେ।
ଛୋଟ ତାଙ୍କର ନାହିଁ।
ମୁଁ ସେତେବେଳେ ଅଟକଉଥିଲି।
ଛାଡ଼ିବା ବାଲା ତ।
କ'ଣ ମୁଁ ବା ଏ ମୁଁ କହିଲିନି, ପଚାର ତାକୁ, ସେ ତ ମନା କଲା।
ମୁଁ କହିଲି ନାଇଁ, ଆମେ ଆସିବୁ ଆଉଥରେ, ଏତେ ପଇସା କାହିଁ ଖର୍ଚ୍ଚ।
ଆଜି ଆମେ ସବୁ ଖାଇବୁ, ଆଉ ଦିନେ ଆସିବୁ ସବୁ ଦୋଳି ଫୋଳିରେ ବସିବୁ। ଆଉ ଯୋଉଦିନ ଦୋଳିରେ ବସିବୁ ତମେ ଏମିତି ଖାଇବନି। ଆଉ କୁଆଡ଼େ ଗଲା ବର୍ଷା ଦିଦି?
ହଁ ମା, ତିନିଟା ମାଛ ନାହିଁ।
ମୁଁ ବର୍ଷାକୁ ଫୋନ କରେ। ଆସିଗଲେ ବର୍ଷା ନାନୀ ଆଉ ବାବୁ ଭାଇ। ଚାଲନ୍ତୁ ଏବେ ଆଉ କ'ଣ ସେମାନେ ଗୁପଚୁପ୍ ଖାଇବେ କହୁଛନ୍ତି, ଯଦି ଗୁପଚୁପ୍ ଥିବ ତ ଖୁଆଇକିରି ଘରକୁ ନେଇକି ଯିବି।
ଚକୋଲେଟ ଇଏ ଖାଇଲେ ତା ଭିତରେ ଭ୍ୟାନିଲା ଥିଲା, ଷ୍ଟ୍ରବେରୀ ଥିଲା, ଭଲ ଲାଗିଲା।
ହଁ, ସେ ସେଇଆ ଫଟୋ ଉଠେଇବ। ଏ କପଡ଼ା କାହିଁ ଟିସୁରେ ଯାଇକିରି ଘରେ ପୋଛିବୁନୁ? ତୁ ଗୋଟେ ମୂର୍ଖଟା କାଦୁଅ କରୁଛୁ ସେଟା। ତ ଏଇଟା ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ମାନେ ଭିଡ଼ରେ ମୁଁ ଆଉ ଫ୍ରଣ୍ଟରୁ ଯାଇ କରିବା ମୋତେ ପୁରା ଭୟ ଲାଗୁଛି ଏଇ ସାଇଡ଼ରୁ। ଆଉ ମାଆଙ୍କର ପୁରା ଚାନ୍ଦି ମେଢ଼, ସୁନା ମୁକୁଟ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶହୀଦନଗର ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି ସବୁ ବର୍ଷ, ଶହୀଦନଗର ଦେବୀ। ଏଇ କ'ଣ ଆଉ ଫଟୋ ଉଠେଇବ ନା ଯିବ? ତ ଶହୀଦନଗରରେ ରାମ ମନ୍ଦିର କରାହେଇଛି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏଠୁ, ବାଏ ବାଏ। ଆସ ଆସ, ମାମୁଁ କଣ ହେଲା? ଚାଲ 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 ଚାଲ, ସେଇପଟେ ଚାଲ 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 ରେ। ଆରେ ସିଆଡ଼େ କୁଆଡ଼େ ଯାଉଛ? ମୁଁ ଆଙ୍କୁ ଭିଡୁଛି, ମାନେ ଆସୁନାହାନ୍ତି। ଆମର ଜଣେ ସବସ୍କ୍ରାଇବର ଚିନୁର ମୋର ବ୍ଲଗ ଦେଖନ୍ତି, ସିଏ ଡାକ ପକେଇଛନ୍ତି ବର୍ଷାକୁ, କହିଲେ ବର୍ଷା ତ ଗାଁକୁ ପଳେଇବ, ଦେଖା ଟିକେ କରିଦବା। ତ ବର୍ଷା ଗାଁକୁ ପଳେଇବ, ସେଥିପାଇଁ ଦେଖା କରିଦେଲେ। ତ ଚାଲନ୍ତୁ, ରାସ୍ତା ଏମିତି ଯାଅ, ମୁଁ କୋଉଠୁ ଅଟୋ ଧରିବି, କ'ଣ କରିବି, ଏମାନଙ୍କୁ ଧରିକି ଯିବି। 9ଟା ପାଖାପାଖି ହେଇଗଲାଣି। ଆସ ପିହୁ ମହାରାଣୀ କି ଗୁପଚୁପ ଖୁଆଇବି, ନହେଲେ ସେ ଗୁପଚୁପ ବାଉଳି ଗଲାଣି ପୁରା। ଦେଖନ୍ତୁ ରାସ୍ତା କେମିତି ଜାମ୍ ପୁରା। ପିଲାମାନେ ସ୍କେଲିଟନ୍ ଦେଖରେ। ଆସ ଚାଲ, ଫଟୋ ଉଠା ହେଇଗଲା ମାନଙ୍କର ସ୍କେଲିଟନ୍ ପାଖରେ, ଚାଲ।
ଜ୍ୟୋତି ଭାଇ ଟିକେ ଭିଡିଓ କଲ୍ କରିଦେବା, ରୁହ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପିଲା ପହଞ୍ଚିଗଲେ, ପାନିପୁରୀ ଗୁପଚୁପ ଖାଇବେ। ଏ ଯୋଉ ଇଏ ଟ୍ୟାପ୍ରେ ଯୋଉ ଆସିବ, ପାଣି ପାଇପ୍ରେ ଆସିବ। ମୁଁ ଆଉ ଗୋଟେ ଜାଗାକୁ ନଥିଲି ବୋଲି ଫାଙ୍କା ଥିବ ନା, ଆମେ ସେଇଠି ହିଁ ଖାଇବୁ। ଚାରି ଖାଇବେ ନା। ଗୁପଚୁପଙ୍କର ଗୁପଚୁପ ଆଶା ପୂରଣ ହେଲା। ଆଉ ଗୋଟେ ପ୍ଲେଟ୍ ମଗେଇବି? ଆଉ ଗୋଟେ ପ୍ଲେଟ୍ କହିଦେଇଥା। ଆଉ ଖାଇବୁ?
ଆଉ କିଏ ଖାଇବ ଖାଅ
ଚିଲି ଖାଲି।
ଭାଇ। ପାଣି ଆର ସରିଲା, ତାର କଣ୍ଟିନ୍ୟୁ ଅଛି, ବାବାଇର କଣ୍ଟିନ୍ୟୁ, ବର୍ଷା ମ୍ୟାଡ଼ାମର କଣ୍ଟିନ୍ୟୁ।
Believe गाना भयंकर है, गाना अच्छा गाना है ना।
ଦିଲ ଖୁସ୍ ନା ଆଉ କ'ଣ ରହିଗଲା ଅଫସୋସ? ଆଉ କ'ଣ ଖାଇବାର ଅଫସୋସ ରହିଗଲା କି ନାଇଁ ତ? ତୁ ଆଉ ଖାଇବୁ ଗୋଟେ? ବାବାଇ ନାଇଁ, ଆଉ ଗୋଟେ ନେଇଯା। ହଁ ବାବାଇ ନାଇଁ, କ'ଣ କରୁଛୁ, ଖା। ଗୁପଚୁପ ଖାଇବାରେ ବର୍ଷାକୁ ପିହୁ କେହି ପାରିବେନି, ଦୁନିଆରେ କେହି ପାରିବେନି। ମାନେ ଏମିତି ଅନଲିମିଟେଡ୍ ପୁରା ଖାଇ ଚାଲିଥିବେ, ଖାଇ ଚାଲିଥିବେ ପୁରା। ଦିଅ, ଖତମ କର।
ପେଟ ଫୁଲ ହେଇଗଲାଣି।
ହଉ, ଫୁଲ୍ କର, ଭଲ ଲାଗିବ। ଠେସି ଭର୍ତ୍ତିକି ଠେସିକି ଠେଲି ଠେଲି ଭର୍ତ୍ତି କର ପେଟକୁ।
ଗୋଟେ।
ତ ଫ୍ରେଣ୍ଡସ୍, ଯାଉଛୁ ଏବେ ଅଟୋ ଦେଖିବୁ। ହେଇଗଲାଣି 9:10 ହେଇଗଲାଣି। ତ ଆଜିର ବ୍ଲଗ୍ଟା ଏମିତି ପୁରା ଧୁମ୍ ଧୁମ୍ ବୁଲା ଖାଇବାରେ ଯାଇଛି ଏମାନଙ୍କୁ। ଏଇ ତମର ଆଉ କ'ଣ କାହାର ଅଫସୋସ ରହିଲା ଖାଇବାରେ?
କିଛି ବି ନାହିଁ। ଆଉ ପେଟରେ ଜାଗା ଥିଲେ ଅଫସୋସ ଥାନ୍ତା।
मुझे खरीदना था, मैं खरीद नहीं पाई, बहुत
ଏଇ ଜଣେ କ'ଣ କହୁଛି, ଜଣେ କହୁଛି କିଛି ନାହିଁ, ପେଟ ଠୁଲ ଠୁଲ।
ମୋର କିଛି ନାହିଁ, ମୋ ପେଟ ତା ପେଟ ପୁରା ଠୁଲ ଠୁଲ।
ହଁ, ତୋର
ମୋ ପେଟ ଜାଗା ଥିଲେ ପ୍ରୋବ୍ଲେମ ହେଇଥାନ୍ତା।
ଜାଗା ଥିଲେ ପ୍ରୋବ୍ଲେମ ହେଇଥାନ୍ତା।
ନା, ଜାଗା ତ ନାହିଁ, ଆଉ କଣ, ଆଉ କିଛି ୱିଶ ନାହିଁ।
ଆଉ କ'ଣ ଖାଇଥାନ୍ତ? ତୁ ଆଉ କ'ଣ ଖାଇଥାନ୍ତୁ?
କରିଦେବି ନୁହଁ। ନୋ।
ବାଇ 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 ଲୋ। ଆଉ କ'ଣ ଖାଇଥାନ୍ତୁ କହ?
ଦିଦି।
ନାଇଁ। ତ ଆମେ ଚାଲିଲୁ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦଉଛୁ। ସମସ୍ତେ ଏଇ ପୂଜାର ମାହୋଲ। ବାଇ ବାଇ। ଏଇ ବାଇ କର,
हो गया, हो गया।
ଏ ବାଇ କର।
Bye bye.
Bye.
ତ ଚାଲିଲୁ। ଏମାନେ ଏମିତି ଏବେ କିଛି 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 ତାଙ୍କୁ ନେଇକି ନା ଘରେ କେମିତି ପହଞ୍ଚିବି ମୋତେ ସେଇ ଚିନ୍ତା। ତ ରହିଲୁ, ବାଏ ବାଏ, ଜଲ୍ଦି ଦେଖା ହବ ଆପଣମାନଙ୍କ ସହିତ। ତ ଏମାନଙ୍କ ଗହଳିରେ, ଘର ଯେଉଁ ଗହଳିରେ ମୋତେ ବ୍ଲଗ୍ କରିବାକୁ ବିଲକୁଲ ବି ମନେ ପଡ଼ୁନି, କାରଣ ଏତେ ମଜା ମସ୍ତି ଚାଲିଛି। ଯଦି ମୌକା ମିଳିଲା, ପୁଣି ଯଦି ଟାଇମ୍ ପାଇଲି ତ ବ୍ଲଗ୍ ସିଓର କରିବି, ଜଲ୍ଦି ଆପଣମାନଙ୍କ ସହିତ ଆଉ ଥରେ ଦେଖା କରିବି। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗେ ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, happy Durgashtami ଆଉ ଥରେ ସମସ୍ତଙ୍କୁ, ହାପି ଦଶହରା ସବୁ କହିଦେଲି। ହୁଏତ ଏବେ ଆଉ ଦେଖା କରିବି କି ନାହିଁ ଦେଖିବା। ଏଇ ଚାଲ ଚାଲ, ଲାଡୁ ପିଠା ଖାଇବୁ? ପିଠା ଖାଉନୁ? ଆଉ କିଛି ଖାଇବନି? ଚାଲ, ସେଇପଟେ ବାଟ ଅଛି ଆର ପଟକୁ ଯିବାକୁ, ଆସ।
ରେ ପିଲାମାନେ, କେମିତି ଲାଗିଲା, କେମିତି?
ମଜା ଲାଗିଲା।
ବହୁତ ମଜା। ଅଟୋରେ ପୁଣି ମଜା କରି କରି ଆମେ ଚାଲୁଛୁ।
ମସ୍ତ।
ମାମୁଁ ବସିଛନ୍ତି ଆଗ ଭଳି, ଆଗରେ ଖାଇଲା ବେଳେ ବସିଲେ। ମାମୁଁ, କେମିତି ଲାଗିଲା ବୁଲା?
ମାମୁଁ ଏବେ କିଛି କହିବେନି, ମାମୁଁ ଲାଜ ହେଇଛନ୍ତି। ଏ ହେପ୍ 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 ହେପ୍।
ବଢିଆ ଲାଗିଲା, ବଢିଆ ଲାଗିଲା। ଏବେ ଭୋରେ, ଏବେ ଭୋରେ।
ଆରେ ହେପ୍ ଘରେ ଏପଟରେ ଦେଖିକି ଯିବେ, ଚାଲନ୍ତୁ ଆମର PSS ନଗର ପୂଜା।
ଦିଦି କାଲି।